ଚଳିତ ଥର ଗଜପତି ଜିଲ୍ଲାରେ ଖରିଫ ଧାନ ଫସଲ ପାଇଁ ପାଗ ସ୍ୱାଭାବିକ ଥିବାରୁ ଭଲ ଫସଲ ହୋଇ ଚାଷୀ ଦୁଇ ପଇସା ରୋଜଗାର କରିବା ଆଶା ରଖିଥିଲା। ହେଲେ ଅଦିନିଆ ଲଗାଣ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଛି। ଫସଲ ପାଚି ଜମିରେ ହସୁଥିବା ବେଳେ ବାରମ୍ବାର ବର୍ଷା ଯୋଗୁଁ ଫସଲ ଉଜୁଡ଼ିବା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ନିରୁପାୟ ହୋଇ ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗଜପତି ଜିଲ୍ଲାରେ ଚଳିତ ଖରିଫ ଫସଲ ପାଇଁ ବର୍ଷା ଆରମ୍ଭରୁ ପାଗ ବେଶ ଅନୁକୂଳ ଥିଲା, ଯାହାଦ୍ୱାରା ଜିଲ୍ଲାରେ ଫସଲ ମଧ୍ୟ ଭଲ ଉତ୍ପାଦନ ହୋଇଛି। ସେପଟେ ଚାଷୀକୂଳ ଦୁଇ ପଇସା ରୋଜଗାର କରିବା ଆଶା ରଖିଥିଲେ, କିନ୍ତୁ ଫସଲ ପାଚି ଜମିରେ ଫସଲ ଅମଳ କରିବା ସମୟରେ ଗତ 15 ଦିନ ମଧ୍ୟରେ ଦୁଇ ଦୁଇ ଥର ଲଗାଣ ଅଦିନିଆ ବର୍ଷା ହୋଇ ଅନେକ ଜମିରେ ଧାନ ଗଛ ଶୋଇପଡ଼ିବା ସହିତ ପାଚିଲା ଧାନ ପାଣିରେ ବତୁରି ଧାନର ରଙ୍ଗ ପରିବର୍ତ୍ତନ ହୋଇଛି ଏବଂ କିଛି ସ୍ଥାନରେ ଗଜା ମଧ୍ୟ ହୋଇସାରିଲାଣି। ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ଗୋସାଣୀ ଓ କାଶୀନଗର ବ୍ଲକ ଚାଷୀମାନଙ୍କ ପରିସ୍ଥିତି ଧାନ ଫସଲ ଉଜୁଡ଼ି ଯିବାରୁ ସଙ୍ଗୀନ ହୋଇପଡ଼ିଛି। ଆଗକୁ 2 ଦିନ ପରେ ପୁଣି ଏକ ବାତ୍ୟାର ସମ୍ଭାବନା ରହିଥିବାରୁ ଚାଷୀକୂଳ ଆଗକୁ କ'ଣ କରିବେ ଚିନ୍ତା ବି କରିପାରୁନାହାନ୍ତି। କିଛି ଚାଷୀ ଧାନ କାଟି କ୍ଷତି ସହିଛନ୍ତି, ଯାହା ବଳିଛି ସେମାନେ ଧାନ କାଟିଲେ ମଲେ, ନ କାଟିଲେ ମଲେ ସ୍ଥିତିରେ ପଡ଼ିଛନ୍ତି।
ରୋଗ ପଡ଼ିଗଲାନି, ଧାନ ତ ନଷ୍ଟ ହେଇଗଲା, ଆଉ କ'ଣ କରିବୁ? ସେଥିପାଇଁ ଡରିକିରି ଅଛୁ।
ବର୍ଷା ଆଉଥରେ ଆଗକୁ ଆସୁଛି।
ଆଉ ଥରେ ଆଗକୁ ବର୍ଷା ବୋଲି କହୁଛନ୍ତି, ଆଉ କ'ଣ କରିବୁ? ଡରି ଡରି ତ ଅଛୁ, ଆଉ ରହିତ ବାଡ଼ି ଲୋକ କଷ୍ଟ କଲେ ଖାଇଲୁ, ନହେଲେ ଭୋକ ରହିଲୁ, ଆଉ କ'ଣ କରିବୁ?
ଗତ ବର୍ଷାରେ କ'ଣ ହେଲା?
ଏ ନଷ୍ଟ ହେଇଗଲାନି ଧାନ, ରୋଗ ଫେଲ୍ ହେଇଗଲା, ଧାନ ଖରାପ ହେଇଗଲା, ଆଉ ସେ କାଲର ଫେଲ୍ ହେଇଗଲା, ଆଉ କ'ଣ କରିବୁ? ସେଥିପାଇଁ ଡରିକିରି କାନ୍ଦିକିରି ବଇଚି ଗଲା। ଆଉ ଥରେ ମେଘ ବୋଲି କହୁଛି, ଧାନ ପତକା ହେଇଗଲାନି। ଆମର ଦେଢ଼ ଆଖରା ନଷ୍ଟ ହେଇଗଲା, ଆଉ ହେଠି ଏବେ ଗୁଡ଼ା ନଷ୍ଟ ହେଇକିରି ସବୁ ପୋଚକା ହେଇକିରି ପଡ଼ିଛି ତ, ଆଉ କ'ଣ କରିବୁ? ରହିତ ବାଡ଼ି ଆଉ ଋଣ ବାଡ଼ି କରିକିରି ଲଗେଇଛ ତ, ଆଉ ଭଲ ହବ ବୋଲି ସିନା କଲ, ଆଉ ମେଘ ଏମିତି ହବ ବୋଲି ଆଉ କିସ କରିବୁ?
ଆଉଥରେ ବର୍ଷା ହେଲେ ସବୁ ନଷ୍ଟ ହେଇଯିବ।
ଆଉ ସବୁ ନଷ୍ଟ ହେଇଯିବ, ଗଛରେ ବି ଅଛି, ସେଇଟା ବି ଗଜା ହେଇଯିବ, ଆଉ କ'ଣ କରିବୁ?
ଆଜ୍ଞା, ବର୍ଷା ଯୋଗୁରୁ ସବୁ ନଷ୍ଟ ହେଇଯାଉଛି। ବର୍ଷା ବୋଲି କାଟି ପାରୁନଥିଲୁ, ଛାଡ଼ିଥିଲୁ, ଛାଡ଼ିଲେ ବି କାଟିଲେ ଅଧା ଝଡ଼ି ଯାଉଛି। ଆହୁରି ଆଗକୁ ବର୍ଷା ଅଛି ବୋଲତେ। ଆଉ ମିଲ୍ ବାଲା କି ସେ ଧାନ ନବ କି ନ ନବ ଆମେ ଜାଣିନୁ ଆଜ୍ଞା। କ'ଣ ସୁଯୋଗ କଲେ ନେଲେ ଭଲ ହେଇଥାନ୍ତା।
କଲର ଚେଞ୍ଜ ହେଲେ
କଲର୍ ଚେଞ୍ଜ ହେଲା ଆଜ୍ଞା, ବର୍ଷା ଯୋଗୁରୁ କଲର୍ ଚେଞ୍ଜ ହେଉଛି। ଆମେ ଚାଷୀ ପିଲା କ'ଣ କରିପାରିବୁ? ପୁରା ଜମିରେ ଧାନ ବୁଡ଼େଇକିରି ଥିଲା, ଏବେ ଟିକେ କମିଛି।
ସୁଖିରେ ଆଦାୟ କଲାବେଳେ ଆଉଥରେ ବର୍ଷା।
ଆଉ ଥରେ ବର୍ଷା ଆସିବ ବୋଲି କହୁଛି, ଧାନ କଲର୍ ଚେଞ୍ଜ ହେଇଗଲା। ଆଉ ରହିତ ଲୋକ 10 ଆଖରା 5 ଆଖରା କରିବା ଲୋକ ପଇସା ସରେଇକି ରଖିଛ, ଆଉ କ'ଣ ହବ ସେଇଟା ଆପଣ ଜାଣିବେ।
କେତେ କ'ଣ ଖର୍ଚ୍ଚ ହେଇଥିଲା? କେତେ ଏକର ଚାଷ?
ଏକରାକୁ 10,000 ହେଉଛି ଆଜ୍ଞା।
କେତେ ଏକର ଚାଷ?
ଆମର ତ 6 ଆଖରା।
ଗଜା ହେଇଯାଇଛି ଧାନ ଜାଗାରେ ଗଜା ହେଇଯାଇଛି।
କେତେ ଜାଗାରେ ଗଜା ହେଇଯାଇଛି, କେତେ ଜାଗା ଠିଆ ହେଇକିରି ଅଛି। ଏକରାକୁ 10,000 ଲାଗୁଛି।
ଯାଜପୁର କ'ଣ ନା ଚାଷୀନଗର ଧାନ ଫୁଲ ନଷ୍ଟ ହେଇଗଲା, ପାଣିରେ ଫୁଲ ଭାସୁଛନ୍ତି ସବୁ। ଧାନ ନଷ୍ଟ ହେଇକିରି ବିରିମୁଗ ସବୁ ନଷ୍ଟ ହେଲାନି। ସବୁ କାଟିବା ପାଇଁ ଲୋକ ବାହାରିଛନ୍ତି, ବର୍ଷା ହଉଛନ୍ତି ବୋଲି ବର୍ଷାରେ ଲୋକ ଡରିକିରି କାଟୁନାହାନ୍ତି ଧାନ। ପାଣିରେ ଲୋକ ଭୟ ପଡ଼ିଯାଉଛନ୍ତି, ଧାନ ଫୁଲ ନଷ୍ଟ ହେଇଯାଇଛନ୍ତି। ସରକାର ଯେଉଁ ଧାନ ଯେତିକି ହେଇଛନ୍ତି ନା ଶତକ ନିଆଯାଉ, ଆଉ ଯେତିକି ସରକାର ଯଦି ଦିଆଯିବ ବୋଲେ ଚାଷୀ ନଗର ଟିକେ ବଞ୍ଚା ବଞ୍ଚି କରିବେ ଟିକେ, ନହେଲେ ଗଲା ସବୁ ଧାନ ସବୁ ନଷ୍ଟ ହେଇଗଲା।
ଆଚ୍ଛା, କ'ଣ ସବୁ ହେଇଥିଲା ବର୍ଷାରେ?
ସବୁ ବର୍ଷା ଧାନ ପାଚିଗଲି ସରିଗଲି ସବୁ ପଡ଼ିଗଲା, ସବୁ ବର୍ଷା ପବନରେ ସବୁ ନଷ୍ଟ ହେଇଗଲା। ସବୁ ରାସ୍ତା ସବୁ ଝଡ଼ି ଯାଉଛନ୍ତି ସବୁ।
ଆଚ୍ଛା, ଯୋଉ କଲର ଚେଞ୍ଜ ହେଇଛି?
କଲର ସବୁ ଚେଞ୍ଜ ହେଇଯାଉଛି। ଆଉ ଯୋଉଟା ନେବା କଥା ନେବେ ତ, ଆଉ କଲର ଚେଞ୍ଜ ହେଲେ ଆମେ କ'ଣ କରିବୁ? ଚାଷୀ ଯୋଉଟା କରୁଛନ୍ତି ସେଇଟା ଇଞ୍ଜର ଏଟା କଲେ ଆମେ କ'ଣ କରିପାରିବୁ ସେଇଟା? ବର୍ଷା ସବୁ ଧାନ ଭୟ ପଡ଼ିକି ଲୋକ ଖରା ତରା ନ ପେଟୁ ପେଟ ସବୁ କାଟୁଛନ୍ତି, ଭଙ୍ଗୁଛନ୍ତି, ଗଦା କରୁଛନ୍ତି। ଆଉ ସରକାର ଯେତିକି ଦିଆଯିବ ବୋଲେ ସେତିକି ଚାଷୀଙ୍କର ମୂଲ୍ୟଟା ଦେଲେ ଆମେ ପାଇବୁ।
ଏବେ ସ୍ଥିତିକୁ ନେଇ ପ୍ରଶାସନର କହିବା କଥା, ଜିଲ୍ଲାର ସ୍ଥିତି ଉପରେ ନଜର ରଖାଯାଇଛି। ଆଗାମୀ ଦିନରେ ଧାନ ଫସଲ ଯଦି ଅଧିକ କ୍ଷତିଗ୍ରସ୍ତ ହୁଏ, ତେବେ ରାଜସ୍ୱ ବିଭାଗ ଓ କୃଷି ବିଭାଗ ମିଳିତ ଭାବେ ଏକ ଟିମ୍ ଗଠନ କରି କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
3 ଡେଜ୍ ଲଘୁଚାପରେ ଯୋଉ ବର୍ଷା ହେଇଛି, ତା ପାଇଁ ଆମର ରେଭିନ୍ୟୁ, ଆଗ୍ରିକଲଚର ଆଉ ଷ୍ଟାଟିଷ୍ଟିକ୍ସ ତିନି ଜଣଙ୍କ ଟିମ୍ କରିଦେଇକିରି ଆମର ତାର ଭେରିଫିକେସନ ପାଇଁ ଅର୍ଡର ଦିଆଯାଇଛି। ଭେରିଫିକେସନ ଟିମ୍ ଗୁଡାକ ଆପଣଙ୍କର ଆଜି ଡିଏଲପିସି ମିଟିଂ ପରେ ଦେବେ।
କାହାକୁ ନେଇକି?
Revenue official headed by tehsildar କି ତହସିଲଦାରଙ୍କ ରିପ୍ରେଜେଣ୍ଟେଟିଭ ଆଣ୍ଡ ଆମର ଆଗ୍ରିକଲଚରଙ୍କର ରିପ୍ରେଜେଣ୍ଟେଟିଭ ଆଉ ଷ୍ଟାଟିଷ୍ଟିକ୍ସ ରିପ୍ରେଜେଣ୍ଟେଟିଭ, ତିନି ଜଣ ଟିମ୍ ମେମ୍ବର ଯାଇକିରି ଏଇଟା ଭେରିଫିକେସନ କରିକି ଆମକୁ ଦେବେ। ସେଇ ଅନୁସାରେ ଲେଖିକି ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇବୁ।
ଚଳିତ ବର୍ଷ ଧାନ ଫସଲ ଏକ ପ୍ରକାର ଭଲ ହୋଇଥିବା ବେଳେ ବିଗତ ଦିନରେ ଅଦିନିଆ ବର୍ଷା ଅଧାରୁ ଅଧିକ ଚାଷ ଫସଲ ନଷ୍ଟ କରିସାରିଛି।
ଏବେ ବି ଚାଷ ଜମିରେ ପଡ଼ି ରହିଛି ଧାନ ଏବଂ କିଛି ଅଞ୍ଚଳରେ ଗଜା ହୋଇସାରିଲାଣି। କିନ୍ତୁ ପୁଣି ଏକ ଲଘୁଚାପ ବା ସମ୍ଭାବ୍ୟ ବାତ୍ୟାର ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ବର୍ଷା ଲାଗି ରହିବ ଏବଂ ପୁଣି କ୍ଷତି ହେବେ ଚାଷୀକୂଳ। ଏଥିପାଇଁ ଏକମାତ୍ର ବିକଳ୍ପ ହେଉଛି ସରକାରୀ ସହାୟତା। ତେବେ ଏ ଦିଗରେ ଆଗାମୀ ଦିନରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଚାଷୀ ପ୍ରତି କ'ଣ ସହାନୁଭୂତି ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।